କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆଉ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଇଲେକ୍ସନ ବଦଳରେ ହେବ ସିଲେକ୍ସନ, ଅର୍ଥାତ୍ ନିର୍ବାଚନ ବଦଳରେ ଚୟନ କରାଯିବେ ଛାତ୍ର ପ୍ରତିନିଧି। ରେଭେନ୍ସା କୁଳପତିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଇଟିଭିକୁ ମିଳିଥିବା ସୂଚନା ଅନୁସାରେ ରେଭେନ୍ସାରେ ଚଳିତ ବର୍ଷଠାରୁ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ଭାବରେ ବଛାଯିବେ ଛାତ୍ର ପ୍ରତିନିଧି। ପ୍ରତି ବିଭାଗର ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିନିଧି ବାଛିବେ। ଏ ପ୍ରକ୍ରିୟା ନେଇ ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି କୁଳପତି। ଏ ସମ୍ପର୍କରେ କୁଳପତି ଆଜି ଦିନ 11ଟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବେ। ନଭେଶ, ବର୍ତ୍ତମାନର ଘଟଣାକ୍ରମ କଣ ରହୁଛି ଏବଂ ଛାତ୍ରଛାତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ ବନ୍ଦିତା, ମାତ୍ର କିଛି ସମୟର ଅପେକ୍ଷା, ପାଖାପାଖି ଗୋଟିଏ ଦେଢ ଘଣ୍ଟାର ଅପେକ୍ଷା ଏବଂ ତାପରେ ରେଭେନ୍ସା ଆମେ କହିପାରିବା ବିଶ୍ୱବିଦ୍ୟାଳୟ ଇତିହାସରେ ଆଜିର ଦିନ ବେଶ ଗୁରୁତ୍ୱ ବହନ କରିବ। କାରଣ ଯାହା ଭିସିଙ୍କ କାର୍ଯ୍ୟ ସୂତ୍ରରୁ ଜଣାପଡିଛି, ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। କେବଳ ଭିସି ବା କୁଳପତି ରେଭେନ୍ସାର ସେ ଆଜି ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ନେଇକି ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିବେ। ଅପରପକ୍ଷେ ଯାହା ପଚାରୁଥିଲେ ଛାତ୍ରଛାତ୍ରୀମାନଙ୍କ କଥା, ତେବେ ଯାହା ଆମେ ସେମାନଙ୍କ ପ୍ରତିନିଧିଙ୍କ ସହ ଲଗାତାର ଟଚରେ ଅଛୁ, ସେମାନଙ୍କ କହିବା ମୁତାବକ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉଛି ଛାତ୍ର ସାଂସଦ ନିର୍ବାଚନର ଗୋଟେ ପ୍ରମୁଖ ସ୍ଥାନ ଏବଂ ଦୀର୍ଘ ବର୍ଷ ଧରି ଇତିହାସ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନର। ଏବଂ ଏଇଠୁ ହିଁ ନିର୍ବାଚିତ ହୋଇ ଯୋଉ ଛାତ୍ର ସଂସଦ ପ୍ରତିନିଧିମାନେ ଅତୀତ ନିର୍ବାଚିତ ହୋଇଥିଲେ, ସେମାନେ ବିଧାନସଭାରେ ଏବେ ବି ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ଅତି ଉଚ୍ଚ ପଦକୁ ମଧ୍ୟ ଯାଇଛନ୍ତି। ତେଣୁ ତାକୁ ହିଁ ଆଧାର କରି ରେଭେନ୍ସାର ମାନ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ ବର୍ତ୍ତମାନ ବି ରେଭେନ୍ସାରେ ପ୍ରତ୍ୟକ୍ଷ ନିର୍ବାଚନ କରାଯିବ ବୋଲି ସେମାନେ ଜିଦ୍ରେ ଅଡି ବସିଛନ୍ତି। ଏବଂ ଯଦି ଭିସି ଏଭଳି କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ନିଅନ୍ତି, ତେବେ ତାକୁ ଜୋରଦାର ବିରୋଧ କରିବେ ବୋଲି ଛାତ୍ରମାନେ ମଧ୍ୟ କହିଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ଯଦି ଭିସି ଏଇଭଳି ନିଷ୍ପତ୍ତି ନିଅନ୍ତି ତେବେ ତାକୁ ଜୋରଦାର ବିରୋଧ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀମାନେ ଯାହା କହିଛନ୍ତି ଯେ କୋର୍ଟକୁ ମଧ୍ୟ ସେମାନେ ଯାଇପାରନ୍ତି। ତେବେ ସବୁ ନିଷ୍ପତ୍ତି ନିର୍ଭର କରୁଛି ବର୍ତ୍ତମାନ ସବୁ କିଛି ଭିସିଙ୍କର ସାମ୍ବାଦିକ ସମ୍ମିଳନୀ ଉପରେ, ଯାହାକି ଦିନ 11:30 ବେଳେ ଆଜି ଅନୁଷ୍ଠିତ ହେବ। ବନ୍ଦିତା।
ନଭେଶ, ଭିସି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇକି ଆନାଉନ୍ସ କରିବେ ଦିନ 11:30ରେ, ସେ ନେଇକି ସେ କାହାର କିଛି ମତ ନେଇଛନ୍ତି କିମ୍ବା ସମୂହ ମତ ନେଇଛନ୍ତି କି? କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଭିସିଙ୍କ ସହିତ ଯାହା ଆମେ କଥା ହଉଥିଲେ ଏବଂ ଯାହା ଘଟଣାକ୍ରମ ରହିଛି, ଯେବେ ବାରମ୍ବାର ରେଭେନ୍ସାରେ ଗଣ୍ଡଗୋଳ ହେବା ପରେ ରେଭେନ୍ସାର ଯୋଉ ଇଲେକ୍ସନ ପ୍ରୋସେସ ରହିଛି ସେଥିପାଇଁ ହିଁ ରାଜନୈତିକ ହସ୍ତକ୍ଷେପ ରେଭେନ୍ସା ବିଶ୍ୱବିଦ୍ୟାଳୟ ରହୁଛି ଏବଂ ଯାହା ପାଇଁ ରେଭେନ୍ସାର ଅଧିକାଂଶ ସମୟ ଗଣ୍ଡଗୋଳ ହଉଛି, ଏକଥା ଭିସି ବି ଅନୁଭବ କଲେ। ତାପରେ ଗତ 2 ମାସ ତଳେ ଭିସି ଏ ନେଇକି ଏକ ପ୍ରସ୍ତାବ ରଖିଲେ, ଯେଉଁମାନେ ରେଭେନ୍ସାର ଇଲେକ୍ସନ ନେଇ କିଛି ମତାମତ ରଖିବାକୁ ଚାହୁଁଛନ୍ତି ତେବେ ସେମାନେ ରଖିପାରନ୍ତି। ଫଳରେ ପାଖାପାଖି 1500ରୁ 2000 ମତାମତ ଚିଠି ଆକାରରେ ରେଭେନ୍ସାରେ ପହଞ୍ଚିଥିଲା, ଯୋଉଥିରେ କି ରେଭେନ୍ସାର ପୂର୍ବତନ ଛାତ୍ରମାନେ ମଧ୍ୟ ଥିଲେ, ଛାତ୍ରୀମାନେ ଥିଲେ, ସେମାନେ ମଧ୍ୟ ନିଜ ନିଜର ମତାମତ ଦେଇଛନ୍ତି। ତେଣୁ 80% ମତାମତ ଆସିଛି, ଯାହା ଭିସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟକ୍ଷ ବଦଳରେ ପରୋକ୍ଷ ନିର୍ବାଚନ ପାଇଁ ଆସିଛି। ତେଣୁ ତାକୁ ହିଁ ଆଧାର କରି ରେଭେନ୍ସାର ଭିସି ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ସେ ଖସଡ଼ାକୁ ଆଜି ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାକୁ ଆଣିବେ ଏବଂ ଯାହାକୁ କି ଅନୁମାନ କରାଯାଉଛି ରେଭେନ୍ସାର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯିବ। ବନ୍ଦିତା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଭିସି ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ପରୋକ୍ଷ ନିର୍ବାଚନ ପାଇଁ, ସେ ନେଇକି ଛାତ୍ରଛାତ୍ରୀଙ୍କ ତରଫରୁ ଜୋରଦାର ବିରୋଧ କରାଯିବ ଏବଂ ଦିନ 11:30ରେ ଏ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ ଭିସିଙ୍କର ଖସଡ଼ାରେ କ'ଣ ରହିଛି ଏବଂ ଛାତ୍ରଛାତ୍ରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି।